ହଁ, ବର୍ତ୍ତମାନ କ'ଣ କିଏ ଏଠି ଧୂପ ଦୀପ କିଣୁଛନ୍ତି। ଗାଇସ୍, ଏବେ ଦେଖୁଛନ୍ତି ଏତିକି, ରାତିରେ ଜବର ଭିଡ଼ ଠାକୁର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ବହୁତ ଫ୍ରେଶ୍ ହେବାକୁ ଯାଉଛି, କାହିଁକିନା ଆପଣମାନେ ଜାଣିଥିବେ ସମସ୍ତେ, ଆଜି ହେଉଛି ମହାଜାଗର ବା ଶିବରାତ୍ରି ଯେଉଁଟା ଆମେ କହୁ। ଆଉ ସେଇ ଖୁସିରେ ଆମେ ଆଜି ବାହାରିଛୁ ସମସ୍ତେ, ମାନେ ବଣ୍ଟି ଭାଇ, ମୁଁ, ମୁନୁ, ନନା ଆଉ ରିଙ୍କୁ, ରୋହନ। ରୋହନର ଆଉ ଗୋଟେ କଥା, ରୋହନ ରିଙ୍କୁ ଆଜି ଓଷା କରିଛନ୍ତି। ଆଉ ଓଷା କରିଛନ୍ତି ଆଉ ସମସ୍ତେ ବୁଲିବାକୁ ଯାଉଛୁ। ଆପଣମାନେ ଜାଣିଥିବେ କଣ୍ଟିଲୋ ଯେଉଁ ଅଛି ସେଠି, କଣ୍ଟିଲୋରେ ଆମେ ଯାଉ ସେଠି ମନ୍ଦିର ବୁଲିବା ପାଇଁ। ଗତେଶ୍ୱର ମନ୍ଦିର, ଗତେଶ୍ୱର ମହାଦେବ ଅଛନ୍ତି ସେଠି। ଆମେ ଯାଉ ସେଠି ବୁଲିବା ପାଇଁ। ଆଉ ସେଠି ବହୁତ ଯାତ୍ରା ଫାତ୍ରା ପଡ଼େ ଆଉ ସେଠି ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଆପଣମାନେ ଫୁଲଫିଲ୍ ମଜା ନେବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏଁ ଦେଖନ୍ତୁ। କ'ଣ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ କ'ଣ ହେଉଛି, କେତେ ଏମିତି ଏନ୍ଜୟ କରୁଛୁ, ପ୍ରଭୁ କେମିତି ଦର୍ଶନ କରୁଛୁ, କେତେ ଲୋକ କ'ଣ। ଚାଲନ୍ତୁ ଆଜି ଦେଖିବା ଭିଡ଼ିଓଟି, ମଜା ଲାଗିବ, କଣ୍ଟିନ୍ୟୁ ଖାଲି ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ସାଙ୍ଗେ ସାଙ୍ଗେ ଘରେ। ଆଉ ଆମର ସାଇର ମୁହଁ ଟିକେ ଦେଖି ଦିଅନ୍ତୁ ଆପଣମାନେ। ସାଇ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ ରିଙ୍କୁ ଭାଇ ସେଠି ଆମର ଠିଆ ହେଇଛନ୍ତି। କ'ଣ ଦେଖାଯାଉନି? ରିଙ୍କୁ ଭାଇ ଦେଖନ୍ତୁ, ସେଠି ଠିଆ ହେଇଛନ୍ତି ଆମର କ୍ଲାସ୍ ଟକା। ଆଉ ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତାପରେ ରୋହନ ହେରିକା ଆସୁଛନ୍ତି, ଆସିଲେ ଆମେ ଯିବୁ କୁଆଡ଼େ? ରିଙ୍କୁ ଭାଇ ଯିବା ମନ୍ଦିର? ଆଇଲେ ଯିବୁ ମନ୍ଦିର। ସାଇ ଆମର ଏଇଠି ଅଛି। କେତେ ଦିନ ପରେ ଦେଖା। ଗତେଶ୍ୱର ମନ୍ଦିର ଯିବା, ଗତେଶ୍ୱର। ତୁ କ'ଣ ଯିବୁ? ଚାଲନ୍ତୁ, ଏବେ ତ ବ୍ଲଗ୍ ଆଉ କରିପାରିବିନି, ଡାଇରେକ୍ଟ ମନ୍ଦିର ଦେଖାଉଛି। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମନ୍ଦିରରେ। ଆଉ ରିଙ୍କୁ ଭାଇ ଏଇଠି ପହଞ୍ଚି ଯାଇଛି ପୁରା ମନ୍ଦିରରେ। ଆଉ ଏଇଠି ମନ୍ଦିର ଦର୍ଶନ ସରିଲାଣି, ଦେଖନ୍ତୁ ଦର୍ଶନ ସରିଲାଣି। ନନା ହେରିକା ଆସୁଛନ୍ତି, କିନ୍ତୁ ଆମେ ପଳେଇବୁ ଆଗରେ, ଯେହେତୁ ଭିଡ଼ ହେବ ଆମେ ପଳେଇବୁ। ନନା ହେରିକା ଆଇଲେ ପଛରେ।
ଓହ୍ଲେଇବା କି ଦରକାର ନାହିଁ, ଚାଲ। ଚାଲ ଚାଲ, ହେଇଯାଇଛି ହେଇଯାଇଛି, ଆରେ ହେଇଯାଇଛି ହେଇଯାଇଛି ରେ, ଚାଲେ। ହଁ, ପରଫେକ୍ଟ। ଚାଲ।
ଆଉ ସେପଟେ ବୁଲେଇ ଯାତ୍ରା ଫାତ୍ରା ଆଉ ସେପଟେ ବୁଲେଇ।
କାଟିଦେବୁ ହେଲା।
ଆଇଲୁଣି ତମେ?
ଚାଲ।
ତ ଗାଇସ୍, ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ ଆଳିପିଙ୍ଗଳରେ। ଆଉ ଆମେ ଯାଇଥିଲୁ ମନ୍ଦିର ଫନ୍ଦିର ଦର୍ଶନ କରି ବଣ୍ଟି ଆମେ ସବୁ ଆସି ପହଞ୍ଚିଗଲୁ। ଆଉ ଯାଉଛୁ ଘରକୁ। ବଣ୍ଟି ଗାଡ଼ି ଥିଲୁ, ଆମେ ଯାଉଛୁ, ଯାଇ ଘରେ ପହଞ୍ଚି କଥା ହେଉଛି। ଆଉ ତ ଭାଇ, ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମେ ଯାଇଥିଲୁ ଆଉ ଗୋଟେ ମନ୍ଦିର, ଗତେଶ୍ୱର ମନ୍ଦିର, ଆମର ଯେଉଁ କଣ୍ଟିଲୋରେ ଅଛି। ଆଉ ସେଠି ବର୍ତ୍ତମାନ ଆମେ ପଳେଇ ଆସିଲୁ। ଆପଣଙ୍କୁ ତ ଦେଖେଇଥିଲି, ଆମେ ଗାଡ଼ିରେ ଆସୁଥିଲୁ। ଆସିକି ପହଞ୍ଚିକି ମୁଁ ଟିକେ ମାନେ ବହୁତ ବାଧା ହେଇଯାଇଥିଲା, ଶୋଇପଡ଼ିଥିଲି। ଆଉ ଶୋଉ ଶୋଉ ଉଠିଲା ବେଳକୁ ହେଇଗଲାଣି 9ଟା। ମୁଁ ଶୋଉ ଶୋଉ ଉଠିକି ଦେଖିଲି କି ଭାଇ, 9ଟା ବାଜିଗଲା। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଖାଇ ପିଇକି ବାହାରିବୁ। ଏଠି ସେଠି ଯେଉଁଠି ଯେ ଆମର ମହାଦୀପ ଉଠିବ, ଉପରକୁ ଯେଉଁଠି ଦୀପ ଉଠିବ ସେଠି। ରିଙ୍କୁ ହେରିକା ଯେହେତୁ କରିଛନ୍ତି ଓଷା, ଆଉ ସେମାନେ ଖାଇବେନି କିଛି ନା, ସେଥିପାଇଁ ସେ ଦୀପ ଉଠି ସାରିଲା ପରେ ହିଁ ଖାଇବେ। ଆଉ ତାଙ୍କ ସାଙ୍ଗରେ ଯିବା, ଟିକେ ବୁଲିବାଲିକି ଆସିବା। ଆଉ ଆଜି ତ ଗୋଟେ ଦିନ ବୁଲିବା କଥା ପଡ଼ିବ। ଆଉ ପାଣ୍ଡେ ଆସିଯାଇଛି, ଆମ ମେସ୍ ପୁରା ପାଣ୍ଡେ ଆସିଯାଇଛି। ଆପଣମାନଙ୍କୁ ଦେଖାଉଛି, ପାଣ୍ଡିଆ ଏଇଠି ବସି ପଡ଼ିଛି ଖାଇ। ଏଇ କଣରେ ଦେଖନ୍ତୁ ଆପଣମାନେ, ଏଇ କଣରେ ଦେଖନ୍ତୁ, ପାଣ୍ଡିଆ ଏଇଠି ବସିଛି ଖାଇବାକୁ। ପାଣ୍ଡିଆ ଆସିଯାଇଛି ଆଉ ନଥିଲା ମେସ୍ରେ, ମୁଁ ଯେମିତି କହିଲି ଗାଁକୁ ଯାଇଥିଲା। ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ଯାହା ପର୍ଯ୍ୟନ୍ତ ବି ଦେଖନ୍ତୁ, ମଜା ଲାଗିବ।
କାଲି ରାତି 11ଟା ହେଇଗଲା, ମନ୍ଦିରରୁ ଆସିଲୁ, ଦୀପ ଟେକା ହେଲା ଦେଖିକି ଆଉ ଆସିକି ଆଉ ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି, ଶୋଇପଡ଼ିଥିଲି। ଆଉ ଏବେ ମନେ ପଡ଼ିଲା ବ୍ଲଗ୍ ତ ଏଣ୍ଡ କରିନଥିଲି, ଆଉ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ଆସିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣ ଭୁଲିବେନି। ଆଉ ପାଣ୍ଡୁ ଯା, ଖାଇବୁ ଯା, ବୋଦା ଖାଇବୁ ଯା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ଟିକେ ଅଧିକା ସପୋର୍ଟ ଦେଖାନ୍ତୁ। ସପୋର୍ଟ କଲେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ତ ଆପଣମାନଙ୍କୁ କହିଛି ଆଣିବି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।